ଓଡ଼ିଶା ପ୍ରଦେଶ କଂଗ୍ରେସର ନବନିଯୁକ୍ତ ପ୍ରଭାରୀ ସାଂସଦ ଡକ୍ଟର ଏ ଚେଲ୍ଲାକୁମାରଙ୍କ ପ୍ରଥମ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମରେ ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ଉପଲକ୍ଷେ ପୁରୀ ଯିବାର କାର୍ଯ୍ୟକ୍ରମ ସ୍ଥିର କରାଯାଇଛି।
Lord Jagannath, I got the opportunity to be as a in charge General Secretary of the Odisha state. May Lord Jagannath gives me more strength to raise the voices of the people of the Odisha.
Bhubaneswar ବିମାନବନ୍ଦର ଏବଂ ପୁରୀଠାରେ କଂଗ୍ରେସ ଦଳ ପକ୍ଷରୁ କୌଣସି ଶୋଭାଯାତ୍ରା ବା ପଟୁଆର ଆୟୋଜନ ନ କରିବାକୁ କମିଶନରେଟ୍ ପୋଲିସ ବାରଣ କରିଛି। ପ୍ରକାଶ ଥାଉକି, ବିଜେପି ବା ବିଜେଡି ଦଳର କୌଣସି ସମାବେଶକୁ ପୋଲିସ ବାରଣ କରୁନଥିବା ବେଳେ କଂଗ୍ରେସ ପ୍ରତି ଏଭଳି ପଦକ୍ଷେପକୁ ପିସିସି ପକ୍ଷରୁ ଅସନ୍ତୋଷ ପ୍ରକାଶ କରାଯାଇଛି। କୋଭିଡ-19ର ଆଳରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ମନ୍ତ୍ରୀ, ଶାସକ ଦଳ, ସାଂସଦ, ବିଧାୟକ ଏବଂ ନେତୃମଣ୍ଡଳୀଙ୍କ ପ୍ରତି ଅନୁକୂଳ ଆଭିମୁଖ୍ୟ ପ୍ରଦର୍ଶନ କରୁଥିବା ବେଳେ କଂଗ୍ରେସ ଦଳ ପ୍ରତି ଏପରି ଆଚରଣ ସର୍ବଦା ଗ୍ରହଣୀୟ ନୁହେଁ। ବ୍ୟୁରୋ ରିପୋର୍ଟ, ଆଜିର ଖବର।